ଶ୍ରେଷ୍ଠ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ପ୍ରଚାର ଜୋରଦାର। କେନ୍ଦୁଝର ଜିଲ୍ଲା ତଥା ଓଡ଼ିଶାର ଗୌରବ ଶ୍ରେଷ୍ଠ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ମୁକୁନ୍ଦପୁର ପାଟଣା ପଞ୍ଚାୟତରେ ଚତୁର୍ଥ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ ଆଜି ପ୍ରଚାରକୁ ଜୋରଦାର କରିଥିବା ବେଳେ ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମକୁ ଯାଇ ଘରେ ଘରେ ଭୋଟରଙ୍କୁ ଭେଟି ସେ ପ୍ରଣୟନ କରିଥିବା ପଞ୍ଚାୟତର ନିଜସ୍ୱ ଲୋକାଭିମୁଖୀ ଯୋଜନା ତଥା ମୋ ସ୍କୁଲ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ମୋ ଭରସା, କନ୍ୟାରତ୍ନ ଆମ ଯତ୍ନ ଯୋଜନା ପ୍ରଭୃତି ବାବଦରେ ଲୋକମାନଙ୍କୁ ସଚେତନ କରିବା ସହ ନିଜ ସପକ୍ଷକୁ ଭୋଟରଙ୍କୁ ଆଣିବା ପାଇଁ ପ୍ରଚାରକୁ କରିଛନ୍ତି ଜୋରଦାର। ତାଙ୍କ ଏହି ପ୍ରଚାର ବେଳେ ବିପୁଳ ଜନସମର୍ଥନ ମିଳୁଥିବା ଜଣାପଡ଼ିଥିବା ବେଳେ ଉକ୍ତ ଦୃଶ୍ୟକୁ ଆମେ ଆମ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଶହ ଶହ ମହିଳା, ପୁରୁଷ, ଯୁବଗୋଷ୍ଠୀ ତାଙ୍କୁ ସମର୍ଥନ ଜଣାଇ ଏକ ଶୋଭାଯାତ୍ରାରେ ପଞ୍ଚାୟତର କେନ୍ଦୁଆପଡ଼ା, ବିନାଝରୀ, ରାଜପାଟ, କଳିପାସି, ବଣଚକୁଳିଆ ଆଦି ଗ୍ରାମକୁ ଯାଇଥିଲେ। ସୂଚନାଯୋଗ୍ୟ ଯେ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଉକ୍ତ ମୁକୁନ୍ଦପୁର ପାଟଣା ପଞ୍ଚାୟତର ଫଳାଫଳ ଉପରେ ସାରା ଓଡ଼ିଶାର ନଜର ରହିଥିବା ବେଳେ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଯୁବ ସମାଜସେବୀ ତଥା ନବଗତ ପ୍ରାର୍ଥୀ ଯଜ୍ଞେଶ୍ୱର ଦେହୁରୀ। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳୁଛି। Bureau report, ଘଟଗାଁ mirror.